ସୋ ଆମର ଯେଉଁ ଦେଶିଆ ଘର ଦେଖିପାରୁଥିବେ, ସେମିତି ମାନେ ରହୁଛି। ଆଉ ଆକ୍ଚୁଆଲି ଚୁଲା ଦେଖନ୍ତୁ, ଏମିତି ରହୁଛି ଚୁଲା। ତାପରେ ଭାତ ଶାଗ ସେମିତି ରନ୍ଧାଯାଏ। ଏ ଦେଖନ୍ତୁ, ଆଜି ମାନେ ଇଏକି ଦେଖନ୍ତୁ, ୟାର ଘର ଆକ୍ଚୁଆଲି ଦେଖନ୍ତୁ, ସବୁପଟେ ପୁରା ମାନେ ଉପରେ ବି ଟିନା ନାହିଁ କି ଝିକର ନାହିଁ ଭାଇ, ଝିଲି। ତ ଏଇଭଳିଆ ଥାଉଛି ଆମର ଦେଶିଆ ଗାଁରେ। ତ ନମସ୍କାର ଭାଇ ଭଉଣୀ, ଆଜିର ବ୍ଲଗ୍କୁ ଗୋଟେ ଘରରୁ ଷ୍ଟାର୍ଟ କରୁଛି। ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତି। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। କାହିଁକି ଇଣ୍ଟରେଷ୍ଟିଂ ହେବ ବୋଲେ ଆମେ କୋଳଥ ପିଟିବା ପାଇଁ ଯିବୁ, ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ତକ୍ ବନି ରହନ୍ତୁ। ଚାଲ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ସୋ ଗାଇସ୍, ଦେଖନ୍ତୁ, ଏମାନେ ଅଛନ୍ତି ଆଉ ମୁଁ ଆସିଥିଲି। ଏ ରୋଷେଇ ଫୋଷେଇ ସବୁ କିଛି ସାରିଯାଇଛି। ଆଜ୍ଞା, କି ତରକାରୀଟା କରଲ କୁହ?
ମୁସୁରୀ ଡାଲି।
ମୁସୁରୀ ଡାଲି ହେଇଥିଲା, ମାନେ ହେଇଛି।
ହେଇଛି।
ଏବେ ଏକା ଜଷ୍ଟ ରାନ୍ଧିକି ସରେଇଲେ। ଦେଖନ୍ତୁ କେଉଁ ଅବସ୍ଥାରେ। ସୋ ଏବେ ଯିବେ ଯେଉଁ କୋଳଥ ପାଇଁ। ତ ଚାଲନ୍ତୁ, ଦେଖିବି ଆପଣମାନଙ୍କୁ। ଆଉ ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଯେଉଁ କହିଥିଲି କୋଳଥ ପାଇଁ ଏମାନେ ଯିବେ ବୋଲିକି। ଦେଖନ୍ତୁ, ସେଠି ବସିଛନ୍ତି ସେଠି। ଆଉ ସେଠି ଯେଉଁ ଜଣେ ମାନେ ସବୁକିଛି ମାନେ ସେ ଲୁଙ୍ଗିରେ ରଖାରଖି ସିନ୍ଟା ଚାଲିଛି। ଚାଲନ୍ତୁ, ତା ସହିତ ଆମେ କଥା ହେବା, କ'ଣ ନାହିଁ କ'ଣ ଯେଉଁ କେମିତି କରିକି ଚାଷ କରନ୍ତି ସେ ହିସାବରେ କଥା ହେବା। ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି କୋଳଥ। ଭାଇ, ଏଇଟା ଏତେ ସୁଆଦିଆ ଜିନିଷ, ଯେଉଁ ସୁଆଦିଆ ଟେଷ୍ଟ ବି ଆଉ ରକ୍ତ ବି ଭରିବ। ମାନେ ଆପଣ କେବେ ଖାଇଛନ୍ତି ତାହେଲେ କମେଣ୍ଟରେ ଲେଖନ୍ତୁ, ଆଉ ଯଦି ଖାଇନାହାନ୍ତି ବୋଲେ ବି କମେଣ୍ଟରେ ଲେଖନ୍ତୁ। ଏ ଦେଖନ୍ତୁ, କେମିତି ତାକୁ ମାନେ ଚାଷ କରିକି ତାକୁ କେମିତି ନିଅନ୍ତି। ଆଉ ଯେଉଁ ମାନେ ଆକ୍ଚୁଆଲି ଟିକେ କଞ୍ଚା ଅଛି, ଟିକେ ଶୁଖେଇବାକୁ ପଡ଼ିବ ନାଇଁ? କ'ଣ କହୁଛ ଆଜ୍ଞା?
ଏଟା ଶୁଖାଇବାକୁ ପଡ଼ିବ କୋଳଥ।
ହଁ, ଟିକେ ଶୁଖେଇବାକୁ ପଡ଼ିବ ନାଇଁ କି? ତ ଆକ୍ଚୁଆଲି ସେଇଟା ଶୁଖି ନାହିଁ, ତାକୁ ଟିକେ ନେଇକି ଏଟାକୁ ଦେଖୁଛନ୍ତି, ଦେଖୁଛି ଟିକେ କଞ୍ଚା କଞ୍ଚା ଦିଶା ଯାଉଛି ଟିକେ। ଏଟାକୁ ଶୁଖେଇଲେ ମାନେ ଶୁଖେଇକି ତାକୁ ପିଟିବେ, ମାନେ ପିଟିଲା ପରେ ହିଁ ତାକୁ କୋଳଥ ବାହାରିବ। ତ ଚାଲନ୍ତୁ, ଯାହା ଦେଖିଲେ ତ ଆପଣଙ୍କୁ ଆମର ଯେଉଁ ଏଇ ସାଇଡ଼୍ର ଭ୍ୟୁ ବି ଦେଖେଇଦେବି। ଦେଖିବାକୁ ମିଳେ ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ସେଠି ଆମ ଗାଁ ବି ଅଛି, ସେ ଲାଗିଛି ଆମ ଗାଁ ହେଲା ସେଇଟା ସବୁ। ତ ମାନେ ଗୋଟେ କଥା କହିବି, ଆକ୍ଚୁଆଲି ଯେଉଁ ଗୋଟେ ଦେଶିଆ ଗାଁରେ ଥିଲେ ଯେଉଁ ଶାନ୍ତି ମିଳେ ନା ଭାଇ, ସହରରେ ମିଳିବନି। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଗଛ ଲତା। ଏଠି ଗୋଟେ ବର ଗଛ ଅଛି, ଏଠି ପଥର ମାନେ ଅଛି, କେତେ ସୁନ୍ଦର ସୁନ୍ଦର ପଥର ଅଛି। ଆଉ ଏପଟେ ପୁରା ଜବରଦସ୍ତ ବରଗଛ ଚେର ବି କେତେ ସୁନ୍ଦର ଲମିଛି। ମାନେ ଏଠି ବି ମାନେ ଗୋଟେ ଝୁଲଣା ଯେଉଁ କହିବେ ଝୁଲଣା, ସେ ଝୁଲି ବି ପାରିବେ। ବର୍ତ୍ତମାନ ଏଟା ହେବ ନାହିଁ ବୋଧେ ଲାଗୁଛି, ହେବ ନାହିଁ ହେ। ଏଇଟା ପୁରା ମାଟିରେ ତ ଖସି ଯାଇଛି ପୁରା। ସୋ ସେମିତି ଦେଖିବାକୁ ମିଳେ। ସେ ଯେଉଁ ପାହାଡ଼ ଭାଇ ଦେଖୁଛି ଏତେ ସୁନ୍ଦର, ଭିତରକୁ ଯିବେ ପୁରା ଖାଲି ଖାଲି, ଯେମିତିକି ଆମେ ସେମିତି ଅଛୁ ସେମିତି ଏକା ଦେଖାଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କର। ସୋ ଗାଇସ୍, ଆସିଥିଲି, ଏମାନେ ଗୋଟେ ମିଠା ଦେଇଛନ୍ତି, ତ ଖାଉଛି କେମିତି, ବହୁତ ଟେଷ୍ଟ। ଆପଣ ଖାଇଛନ୍ତି କି ନାହିଁ କମେଣ୍ଟ କରନ୍ତୁ ହେଲା। ମୁଁ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କର, ମୁଁ ଆଗକୁ ବହୁତ କିଛି ଦେଖେଇବି। ଓକେ, ମିଠା ଟିକେ ଖାଇକି ସରେ, ତାପରେ କଥା ହେବା। ଓକେ। ସୋ ଗାଇସ୍, ଦେଖୁଛନ୍ତି, ଏଇଟା ସବୁ ସେଠରୁ ସବୁ ଏଇଟା କଲ ଥିଲା, ତ ଅଧିକ ନଥିଲା ବଟ୍ ହେଲେ ଥିଲା ଏକା। ତ ଦେଖନ୍ତୁ, ଏଭଳିଆ ସିନ୍ ରହୁଛି। କ'ଣ କରୁଛୁ? ଏବେ ଖାଉଛି ମିଠା। ମୁଁ କେତେବେଳେ ମିଠା ଖାଇସାରିଲିଣି, ଏବେ ଖାଇସାରିଲିଣି। ପୁରା ସବୁ ନିଆ ନୁଇ ସିନ୍ ଚାଲିଛି। ତ ଦେଖନ୍ତୁ କେମିତି ଯୋଡ଼ୁଛନ୍ତି। ତ ଦେଖନ୍ତୁ, ତ ଏମାନେ ବି ସରେଇଲେଣି ଟିକେ ଟିକେ, ବାସ୍ ବାଜିଛି ବୋଧେ। ତ ଏମାନେ ବି ପଳେଇବେ, ମୁଁ ବି ପଳେଇବାର ଅଛି ଭାଇ, ଘରେ ବହୁତ ଗୁଡ଼ାଏ କାମ ବି ଅଛି। ତ ଚାଲନ୍ତୁ, ବ୍ଲଗ୍କୁ ଏଠି ରଖିନେବା। ତ ଯଦି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେବେ, ଆଉ ତଳେ କମେଣ୍ଟ ଗୋଟେ କରିବେ କେମିତି ହେଇଛି ଭିଡ଼ିଓଟା। ତ thanks for watching. Jay Jagannath, Vande Mataram.